ବାହାଘରକୁ ନେଇ ବିଭିନ୍ନ ଦେଶରେ ରହିଛି ଭିନ୍ନ ପରମ୍ପରା। ସାଧାରଣତଃ ବାହାଘର ସମୟରେ ବରପକ୍ଷ ଲୋକ ଯେତେବେଳେ କନ୍ୟା ଦେଖିବାକୁ ଆସନ୍ତି, ସେତେବେଳେ କନ୍ୟା ଜଣକ ସଜବାଜ ହୋଇ ବର ଅପେକ୍ଷାରେ ବସିଥାଏ। ବର ଏବଂ ତା ଘର ଲୋକ ଆସିବେ ଆଉ କନ୍ୟାକୁ ଦେଖି ପସନ୍ଦ କରିବେ, ତାପରେ ହାତକୁ ଦୁଇ ହାତ ହେବ। କିନ୍ତୁ ଏମିତି ଏକ ଦେଶ ରହିଛି ଯେଉଁଠି ନାଚ ଦେଖି ବର ବାଛିବାର ଏକ ଭିନ୍ନ ପରମ୍ପରା ରହିଛି। ଏଠାରେ ପୁଅମାନେ ନିଜେ ସଜବାଜ ହୋଇ ନାଚ ଗୀତ କରି ଝିଅଙ୍କୁ ବିବାହ ପ୍ରସ୍ତାବ ଦିଅନ୍ତି। କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ବି ସତ। କ୍ୟାମରୁନ୍ ଏବଂ ନାଇଜେରିଆରେ ରହୁଥିବା ନାଇଗର ଜନଜାତି ସମ୍ପ୍ରଦାୟରେ ଏହି ଅଜବ ପରମ୍ପରା ଦେଖିବାକୁ ମିଳେ। ଯାହାର ନାଚ ସୁନ୍ଦର ହେବ, କନିଆ ତାହାର ହେବ। ଏଠି ପୁଅ ନୁହେଁ, ଝିଅ ବାଛେ ନିଜର ବର। ମେକଅପ୍ ନେଇ ସଜେଇ ହୋଇ ବର କନିଆ ଆଗକୁ ଆସିବ ଆଉ ଅଣ୍ଟା ହଲେଇ ଠୁମୁକା ମାରି କନିଆକୁ ଇମ୍ପ୍ରେସ୍ କରିବ। ଏହି ନୃତ୍ୟ କଳାକୁ ଦେଖି ମହିଳା ଜଣକ ଯେଉଁ ପୁରୁଷଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ତାଙ୍କ କାନ୍ଧରେ ନିଜ ହାତକୁ ରଖନ୍ତି। ଏଭଳି କରି ସେହି ପୁରୁଷ ସହ ବୈବାହିକ ସମ୍ପର୍କ ସ୍ଥାପନ କରିବାକୁ ମହିଳାମାନେ ସ୍ୱୀକୃତି ପ୍ରଦାନ କରନ୍ତି ବୋଲି ବିବେଚନା କରାଯାଏ। ଏହି ଉତ୍ସବ ଅବିକଳ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଭଳି ହୋଇଥାଏ। ପୁରୁଷମାନେ ମୁହଁରେ ଅଧିକ ମେକଅପ୍ ନେବା ସହ ସୁନ୍ଦର ପୋଷାକ ଓ ଅଳଙ୍କାରମାନ ପିନ୍ଧିଥାନ୍ତି। ଏହା ବାଦ୍ ସେମାନେ ଏକ ବିଶେଷ ପ୍ରକାର ନୃତ୍ୟ ପରିବେଷଣ କରି ନିଜ ପୁରୁଷ ପଣିଆ ପ୍ରଦର୍ଶନ କରିଥାନ୍ତି। ଏହାକୁ ଗୁଏରୱେଲ୍ ଉତ୍ସବ ବୋଲି ମଧ୍ୟ କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।